ରାଜରାସ୍ତାରେ ସାଂଘାତିକ ସଡ଼କ ଦୁର୍ଘଟଣା। ଚାହୁଁ ଚାହୁଁ ଚାଲିଗଲା ନିରୀହ ଜୀବନ। ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣାମାନ ଘଟିବାରେ ଲାଗିଛି। ଭୁଲ ଯାହାର ବି ଥାଉ ନା କାହିଁକି, ଟିକେ ଅସାବଧାନ ହେବା କାରଣରୁ ଅକାରଣେ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ। ଏହି ପରିପ୍ରେକ୍ଷୀରେ ପାରାଦୀପ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ଚାଲିଯାଇଛି ଜଣଙ୍କର ଜୀବନ। ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଥିବାରୁ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ସେ ଚିକିତ୍ସାଧୀନ ରହିଛନ୍ତି। ତେବେ ପାରାଦୀପ ଟ୍ରକ୍ ଆସୋସିଏସନ ନିକଟରେ ଘଟଣାଟି ଘଟିଥିବା ସୂଚନା ମିଳିଛି। ଘଟଣାଟି ଘଟିବା ପରେ ରାସ୍ତା ପୁରା ଜାମ୍ ହୋଇପଡ଼ିଥିଲା। ରଙ୍ଗ ରୁଟ୍ରେ ଯିବା କାରଣରୁ ଏମିତି ହୋଇଥିବା ଲୋକେ ଦାବି କରିଥିଲେ। ଏହାଛଡ଼ା ପୋଲିସର କର୍ତ୍ତବ୍ୟକୁ ନେଇ ମଧ୍ୟ ଉଠାଇଥିଲେ ପ୍ରଶ୍ନବାଚୀ। ପରେ ଫେରା ଟ୍ରକ୍ଟିକୁ ବନ୍ଦରର 2 ନମ୍ବର ଗେଟ୍ ନିକଟରୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ତେବେ ଯୁବକଙ୍କର ପରିଚୟ ମିଳିପାରେ ନାହିଁ। ବେଆଇନ ଭାବରେ ଟ୍ରାଫିକ୍ ନିୟମ ଭାଙ୍ଗିବାର ପରିଣତି ଚରମ ସୀମା ଟପିଯାଇଛି ବୋଲି ଲୋକେ କହୁଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।